ନାଇଁ ଦିଦି, ନାଇଁ। ତମେ ମତେ ଏ କଥା ବାରମ୍ବାର କାହିଁ କହୁଛ? ମୋର ବିଶ୍ୱାସ ହଉନି। ମୋ କଳ୍ପିତା ସେମିତି ନୁହନ୍ତି। ମୁଁ ତାଙ୍କୁ ବହୁତ ଭଲ ପାଉଥିଲି, ସେ ବି ମତେ ବହୁତ ଭଲ ପାଉଥିଲେ। ମୋ ବାପା ମାଙ୍କର ସେ ବହୁତ ଯତ୍ନ ନେଉଥିଲେ। କେମିତି ମୁଁ ବିଶ୍ୱାସ କରିବି ସେ ମତେ ଭଲ ପାଉନଥିଲେ? କେମିତି? ହଁ।
ପିୟୁଷ, ତତେ ଦୁଃଖ ଲାଗିଲା ଭଳିଆ ମୁଁ କିଛି କହିପାରିବି? ତୁ ଭାବିପାରୁଛୁ? ଶୁଣ, ଟିକେ ଶାନ୍ତ ହେଇ ସୁସ୍ଥ ମସ୍ତିଷ୍କରେ ଭାବେ। ଯଦି ସିଏ ତତେ ଭଲ ପାଉଥିଲେ, ତାହେଲେ ତତେ ନ ଜଣେଇକି ସେ କେମିତି ଚାଲି ଆସିଲେ? ସେଇଟା ପୁଣି ତୋ ବାହାଘର କାର୍ଡ ଛପା ହେବା ପରେ। ଆଉ ତୁ ଯେତେବେଳେ ଆସିକି ତାଙ୍କ ପାଖରେ ପହଞ୍ଚିଲୁ, ସିଏ ତତେ ତାଙ୍କ ମୁହଁ ନ ଦେଖିକି କାହିଁକି ତାଙ୍କ ମୁହଁ ଲୁଚେଇଲେ? କାରଣ ସିଏ ଚାହାନ୍ତିନି ତୁ ତାଙ୍କ ଜୀବନକୁ ଫେରିଆ।
ନାଇଁ, ଏସବୁ ମିଛ କଥା। ମୁଁ ଏ କଥା ଶୁଣିପାରିବିନି।
ଭାଇ, କଣ ହେଲା? ଭାଇ, କଣ ହେଲା?
ମୋର ପ୍ୟାନିକ୍ ଆଟାକ୍ ହେଉଛି। ଡକ୍ଟର ଯେଉଁ ମେଡ଼ିସିନ ଦେଇଥିଲେ, ତାକୁ ଗୌରୀ ମ୍ୟାଡ଼ାମ୍ କୋଉଠି ରଖିଛନ୍ତି ମୁଁ ପାଉନି।
ହଉ ହଉ, ତମେ ଆଗ ବସିବ, ଚାଲ ବସ।
ପିୟୁଷ, ସତକୁ ଏମିତି ପିଠି କରି ସତକୁ ଆଡ଼େଇ ଦେଇ ହୁଏନି। ମୁଁ ତୋ ଭଉଣୀ, ତତେ ସତର୍କ କରିବା, ସାବଧାନ କରିବା ମୋ କର୍ତ୍ତବ୍ୟ। ଆରେ, ଅନ୍ୟ କଥା ଛାଡ଼, ଯୋଉ ଝିଅ ନିଜ ମିଛ ନାଁ କହି ସମ୍ପର୍କ ଗଢ଼େ, ସେ ପ୍ରେମ କ'ଣ ବୁଝିବ? ପିୟୁଷ, ସେ ଏ ପର୍ଯ୍ୟନ୍ତ ତାଙ୍କ ପ୍ରକୃତ ନାଁଟା ତତେ କହିନାହାନ୍ତି।
ନାଇଁ ଦିଦି, କଳ୍ପିତା ଏମିତି ନଥିଲେ। ମୁଁ ଜାଣିଛି, ନିଶ୍ଚୟ କିଛି କାରଣ ଥିବ।
ପିୟୁଷ, ତୁ ବିଲକୁଲ ସତ କଥା କହୁଛୁ। ତୁ ଯୋଉ କଳ୍ପିତାକୁ ଭଲ ପାଉଥିଲୁ, ସେଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଛଳନା ଥିଲା। କଳ୍ପିତା ବୋଲି କେହି ବି ନାହାନ୍ତି। ଆଉ ସତରେ ଯଦି କିଏ ଅଛି ନା, ସିଏ ହେଲା କାବ୍ୟା। ତୁ କଳ୍ପିତାକୁ ଖୋଜିବାକୁ ବାହାରିଥିଲୁ, କିନ୍ତୁ ତୋର ଭେଟ ହେଲା କାହା ସହିତ? କାବ୍ୟା ସହିତ।
କଣ ହେଇଛି? କାବ୍ୟା କିଏ? କଳ୍ପିତାର କେହି ଭଉଣୀ ଅଛନ୍ତି ନା କଣ? କଳ୍ପିତା ଆସିଲାଣି?